ଆଜି ହେଉଛି ୬ ଜୁନ୍ ୨୦୨୪। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ୧୯୨୯ ଜୁନ୍ ୨୬ ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନୀଲ ଦତ୍ତ। ସେ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ତଥା ରାଜନେତା ଥିଲେ। ସେ ସାରା ଦେଶରେ ଘୋଷକ ଭାବରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ରେଲୱେ ପ୍ଲାଟଫର୍ମ, ଯାହା ୧୯୫୫ରେ ନିର୍ମିତ ହୋଇଥିଲା। ୧୯୫୫ ମସିହାରେ ନିର୍ମିତ ହୋଇଥିବା ରେଲୱେ ପ୍ଲାଟଫର୍ମ ଚଳଚ୍ଚିତ୍ର ମାଧ୍ୟମରେ ସେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସେ ୫୦ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ୧୯୮୪ରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ମନମୋହନ ସିଂଙ୍କ ସରକାର ସମୟରେ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନା କରିଥିଲେ। ଆଜି ହେଉଛି ପଣ୍ଡିତ ଗିରିଧର ଶର୍ମା ନବରତ୍ନଙ୍କର ଜନ୍ମବାର୍ଷିକୀ। ୧୮୮୧ ମସିହା ଜୁନ୍ ମାସ ୬ ତାରିଖରେ ରାଜସ୍ଥାନର ଝାରଲାପାଟଣାରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଗିରିଧର। ପଣ୍ଡିତ ଗିରିଧର ଶର୍ମା ନବରତ୍ନ ହିନ୍ଦୀ ସାହିତ୍ୟରେ ଦ୍ୱିବେଦୀ ଯୁଗର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ। ସେ କେବଳ ଜଣେ ସାହିତ୍ୟିକ ନୁହନ୍ତି, ବରଂ ଜଣେ ପ୍ରକୃତ ଦେଶପ୍ରେମୀ, ଯିଏ ନିଜକୁ ସଫଳ ଅନୁବାଦ ଏବଂ ହିନ୍ଦୀର ଉନ୍ନତି ପାଇଁ ଉତ୍ସର୍ଗ କରିଥିଲେ। ସେ ଜାତୀୟ ଭାଷା ହିନ୍ଦୀର ପ୍ରାରମ୍ଭ ମନ୍ତ୍ର ଦେଇଥିଲେ, ଯାହାର ଫଳସ୍ୱରୂପ ଲକ୍ଷ୍ନୌର କଂଗ୍ରେସ ଅଧିବେଶନରେ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷା ଭାବରେ ଘୋଷଣା କରାଯାଇଥିଲା। ୧୯୯୦ ମସିହା ଜୁନ୍ ୬ ତାରିଖରେ ଜନ୍ମ ହୋଇଥିଲେ ଗୋପୀନାଥ ବର୍ଦୋଲୋଇ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଥିଲେ, ଯିଏ ୧୯୪୬ରୁ ୧୯୫୦ ପର୍ଯ୍ୟନ୍ତ ଆସାମର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜନୈତିକ ଉପକରଣ ଭାବରେ ଅହିଂସା ଏବଂ ଗାନ୍ଧୀ ନୀତିର ଅନୁପାଳନ କରୁଥିଲେ। ଆସାମ ଏବଂ ଆସାମର ଲୋକମାନଙ୍କ ପ୍ରତି ତାଙ୍କର ନିସ୍ୱାର୍ଥପର ଉତ୍ସର୍ଗ ଯୋଗୁଁ ଆସାମର ତତ୍କାଳୀନ ରାଜ୍ୟପାଳ ଜୟରାମ ଦାସ ଦୌଲାତରାମ ତାଙ୍କୁ ଲୋକପ୍ରିୟ ଆଖ୍ୟା ପ୍ରଦାନ କରିଥିଲେ। ୧୯୮୪ ମସିହା ଜୁନ୍ ୬ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସାବେଗ ସିଂ। ସେ ଜଣେ ଭାରତୀୟ ସେନା ଅଧିକାରୀ ଥିଲେ। ଭାରତୀୟ ସେନାରେ ତାଙ୍କର ସାମରିକ ସେବା ସମୟରେ ସେ ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ମୁଖୀ ବାହିନୀ ସ୍ୱେଚ୍ଛାସେବୀମାନଙ୍କର ପ୍ରଶିକ୍ଷଣରେ ଜଡ଼ିତ ଥିଲେ। ଅପରେସନ୍ ବ୍ଲୁ ଷ୍ଟାରରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେନାରେ ଉତ୍ତମ ସେବା ପ୍ରଦାନ ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ଓ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଥିଲା। ୧୯୮୬ ଜୁନ୍ ୬ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମସ୍ତି ଭେଙ୍କଟେଶା ଆୟଙ୍ଗେର। ସେ କନ୍ନଡ଼ ଭାଷାରେ ଜଣେ ଜଣାଶୁଣା ଲେଖକ ଥିଲେ। ତାଙ୍କୁ ଜ୍ଞାନପୀଠ ଭଳି ସର୍ବୋଚ୍ଚ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ କ୍ଷୁଦ୍ର ଗଳ୍ପ ଲେଖିଥିଲେ। ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନାଟକ ରଚନା ଏବଂ ଅନୁବାଦ କରିଥିଲେ। ସେ ୧୯୪୪ରୁ ୧୯୬୫ ପର୍ଯ୍ୟନ୍ତ ମାସିକ ପତ୍ରିକା ଜୀବନର ସମ୍ପାଦକ ଥିଲେ। ସେ କନ୍ନଡ଼ ଭାଷାରେ ୧୨୩ରୁ ଅଧିକ ଏବଂ ଇଂରାଜୀ ଭାଷାରେ ୧୭ରୁ ଅଧିକ ପୁସ୍ତକ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।